ଭରିଜା ରିଲିଜ୍ ହେଇଛି ଆଉ ଆପଣଙ୍କର ଗୋଟେ ଭିନ୍ନ ଚରିତ୍ରରେ ଆସୁଛନ୍ତି, ତାକୁ ନେଇ ଆମେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ମନରେ ଭୟ ବି ଟିକେ ଅଛି, because ବହୁତ ଡିଫରେଣ୍ଟ କ୍ୟାରେକ୍ଟରଟେ। ମୁଁ ସାହସ କରିନଥିଲି। ମୁଁ ଏଇଟା ମୋର ଦୁଃସାହସ, କିନ୍ତୁ ହରି ଭାଇଙ୍କର ସାହସରେ ମୁଁ ମାଡ଼ିଗଲି। ମୁଁ ମନା କରୁଥିଲି, କିନ୍ତୁ ହେଇସାରିଛି, ସିନେମା ରିଲିଜ୍ ହେଇଛି। ଯେତେବେଳେ ମିଡ଼ିଆ ବନ୍ଧୁଙ୍କ ପାଇଁ ସ୍କ୍ରିନିଂ ରଖା ହେଇଥିଲା, ତ ମୋତେ ଫୋନ୍ ଆସିଲା ଜଣେ ଦୁଇ ଜଣଙ୍କର, ଭାରି ଭଲ କିଛି ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ବି ବହୁତ ମୋତେ ପ୍ରଶଂସା କଲେ, କହିଲେ ପୁପି ତୁ ଭଲ କରୁଛୁ। ସେଇ ସାହସରେ ଆକ୍ଚୁଆଲି ଆଜି ଆସିଛି। ସିନେମାଟା ମୁଁ ଦେଖିନଥିଲି, ଯାହା ଡବିଂରେ ଦେଖିଥିଲି। ଆଜି ଦେଖିବି ସିନେମା। ବହୁତ ମୁଁ ଏକ୍ସାଇଟେଡ୍ ଅଛି ଆଉ ଆଶା କରୁଛି ଯେ ଗୋଟେ ଓରିଜିନାଲ୍ କାହାଣୀ ହରି ଭାଇ ଟ୍ରାଏ କରିଛନ୍ତି, ଗୋଟେ ସୁନ୍ଦର ଭେରି ସ୍ୱିଟ୍ କାହାଣୀଟିଏ ଆଜିର ଘଟଣାକୁ ନେଇକରି। ସମସ୍ତେ ପ୍ଲିଜ୍ ସିନେମା ହଲ୍ରେ ଫିଲ୍ମଟାକୁ ଦେଖନ୍ତୁ। ଆଶା କରୁଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଠିକ୍ ରାସ୍ତାରେ ଚାଲିଛି। ଏମିତିଆ ସିନେମା ଆମକୁ ଆକ୍ଚୁଆଲି ଏକ୍ସାଇଟ୍ କରୁଛି।
ସୁନ୍ଦର ଆପଣ ମେକଅପ୍ ନେଇଛନ୍ତି। କେବେ ଆଗରୁ ମେକଅପ୍ ଶିଖିଥିଲେ ନା ସିନେମାରେ ଶିଖିଥିଲେ?
ଭାଇ, ମେକଅପ୍ କଥା କହିଲେ ମୋତେ ପୁଣି ଦେବଯାନୀ କଥା ମନେ ପଡ଼ିଯିବ। ଦେବଯାନୀ ପୁରା ସୁଟିଂ ସାରା ସେ ଈର୍ଷା କରୁଥିଲା। ସେ କହିଲେ, ପୁପି ଏଟାକୁ ଏତେ ସୁନ୍ଦର ଭାବରେ ମେକଅପ୍ କରେଇ ଦେଉଛ, ତା ଲିପଷ୍ଟିକ୍ର ସେଡ଼୍, ତା ଆଇଲାସ୍ ଏତେ ବଢ଼ିଆ। ତ ନାଇଁ, ମୁଁ ତ ନାଇଁ, ଆମ ମେକଅପ୍ ଆର୍ଟିଷ୍ଟଙ୍କ କମାଲ। ଆକ୍ଚୁଆଲି ଆମ ମେକଅପ୍ ଆର୍ଟିଷ୍ଟ।
କରିବା ପାଇଁ ପଡ଼ୁଥିଲା ଚରିତ୍ର ପାଇଁ?
ଆଜ୍ଞା?
କେତେ ଏକ୍ସପେରିମେଣ୍ଟ କରିବା ପାଇଁ?
ଏକ୍ସପେରିମେଣ୍ଟ, ମୁଁ ଫର୍ଷ୍ଟ ଡେ ମୁଁ ଟିକେ ଭୟ କଲି, ମାନେ ହରି ଭାଇ ବି ଟିକେ ଡରିଗଲେ, ଆମ ଡିରେକ୍ଟର ବାପି ଭାଇ, ବାପି ଯେ ଆମ ମୃତ୍ୟୁଞ୍ଜୟ ଯିଏ ଅଛନ୍ତି, ସିଏ ବି ଟିକେ ଭୟ କଲେ, କହିଲେ ପୁପି କରିପାରିବ ତ? କାରଣ ମୁଁ ଟିକେ ନର୍ଭସ୍ ଥିଲି, ମୁଁ ଅନେଷ୍ଟଲି ନର୍ଭସ୍ ଥିଲି, କାରଣ ଏଇ ଚରିତ୍ର ମୁଁ କେବେ କରିନଥିଲି। ବଟ୍ ଧୀରେ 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 ମୋତେ ଲାଗିଲା ଯେ ମୁଁ ବୋଧହୁଏ ଚରିତ୍ରଟାକୁ ବୁଝିପାରିଛି ଅଳ୍ପ ବେଶୀରେ। ସେଇଟା ବାକି ପରଫର୍ମାନ୍ସ କହିବ, କିନ୍ତୁ ମୁଁ ଷ୍ଟିଲ୍ ଏବେ ବି ଟିକେ ମୋ ଭିତରେ ସେ ନର୍ଭସନେସ୍ଟା ଅଛି, କାରଣ ଏବେ ଫିଲ୍ମଟା ମୁଁ ଦେଖିବି, ଫିଲ୍ମଟା ଦେଖିବି। Thank you, thank you. ତ ଫିଲ୍ମଟା ଦେଖିବି, ଦେଖିଲା ପରେ ମୋତେ ରେଜଲ୍ଟଟା ମିଳିବ। ଅଡ଼ିଏନ୍ସଙ୍କ ଭିତରେ ବସିକରି ପ୍ରିମିୟରଟା ଦେଖିଲା ବେଳକୁ ଏକ୍ଜାକ୍ଟଲି ଜଣାପଡ଼ିବ ଯେ ରେସ୍ପନ୍ସରେ ଯେ ସମସ୍ତେ, ମୁଁ ଲୋକଙ୍କ ମୁହଁ ଟିକେ ଅନେଇବି, ଏମିତି ଏମିତି କିଏ ହସୁଛନ୍ତି, କିଏ ରାଗିଛି, ଏ କ'ଣ କଲା କିରେ, ଏଇ ଟାଇପ୍ର ଦେଖିବା କ'ଣ ହେଉଛି। ବଟ୍ ମୁଁ ଭାବୁଛି ଫିଲ୍ମଟା ଲୋକଙ୍କୁ ଭଲ ଲାଗିବ।
ଗୋଟେ ଭଗିଆ ଭାରିଜା ଗୋଟେ ଗାଉଁଲି ଟାଇପ୍ର ନାଁ ଦିଆହେଇଛି, କିନ୍ତୁ ଯେଉଁ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକମାନେ ଭଲ ପାଉନାହାନ୍ତି, କାହିଁକିନା କପି ହେଇଯାଉଛି ସିନେମା। ତ ଏଇଟା ଓଡ଼ିଶା ଦର୍ଶକମାନେ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ନିହାତି ଗ୍ରହଣ କରିବେ। ଦେଖନ୍ତୁ, ସବୁର ଗୋଟେ ଫେଜ୍ ଥାଏ, ବହୁତ ଲମ୍ବା ଫେଜ୍ ଏଇ ଯେଉଁ କପିର କଥା ଚାଲିଲା। ଆଣ୍ଡ ମୁଁ ବି ମାନେ ଫିଲ୍ମସ୍ ଆକ୍ଚୁଆଲି ବହୁତ ରିମେକ୍ ଆମେ କହିବା ହେଉଥିଲା, ବଟ୍ ଏବେ ମୌଳିକ କାହାଣୀ, ଓରିଜିନାଲ୍ ସବଜେକ୍ଟ, ଭଲ ମେକର୍ସ ଆସିଲେଣି, ନୂଆ ନୂଆ ପିଲା ଭଲ କରୁଛନ୍ତି। ପୁରୁଣା ଯେଉଁମାନେ ବି ଥିଲେ ସିଏ ବି ତାଙ୍କ ଢାଞ୍ଚା ଟିକେ ବଦଳେଇଛନ୍ତି ଯେ ନାଇଁ, ଏବେ ଓରିଜିନାଲ୍ ସବଜେକ୍ଟ ହିଁ ଚାଲିବ। ତ ଗୋଟେ ଫେଜ୍ ଆଉ ଧାଡ଼ିରେ ଗୋଟେ ଆରମ୍ଭ ହେଇଛି ଓଡ଼ିଆ ସିନେମା, ଆଉ ଦର୍ଶକ ଟିକେ ଟିକେ କରି ମୁହଁଉଛନ୍ତି, କିଛି ସିନେମାକୁ ଭଲ ପାଇବା ଦେଇଛନ୍ତି। ମୋର ପୁରା ବିଶ୍ୱାସ ଭଗିଆ ଭାରିଜା ଇଏ ଗୋଟେ ମୌଳିକ ଗାଁର କଥାଟିଏ ଆଉ ସାଧାରଣ କଥାଟିଏ। ମୋତେ ଲାଗୁଛି କାହିଁକି କେଜାଣେ ଆମ ଦର୍ଶକ ଭଲ ପାଇବା ଦେବେ ବୋଲିକରି ପୁରା ବିଶ୍ୱାସ ଅଛି।
ଟ୍ରେଲର ଦେଖିବା ପାଇଁ ମିଳୁଛି, ରଙ୍ଗୋଲି କହୁଛି ଭାରିଜାକୁ ଏମିତି ହେଉଛି, ସେମିତି ରଙ୍ଗୋଲି କେବେ ଫେସ୍ କରିଛନ୍ତି ଇଣ୍ଡଷ୍ଟ୍ରିରେ?
ରଙ୍ଗୋଲି ସେ ଇଣ୍ଡଷ୍ଟ୍ରି, ମୁଁ ତ ଗୋଟେ ପୁଅଟେ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ମୋ ସହିତ କ'ଣ ହେବ ଆକ୍ଚୁଆଲି, ମୋତେ ଯେଉଁ ଷ୍ଟୋରିରେ ସବଜେକ୍ଟରେ କୁହାଗଲା, ମୁଁ ସେଇ ଅନୁସାରେ ମୁଁ ସେଇଥିରେ ଗୁଡ଼ାଏ ମାନେ ତାକୁ ସଚେତନ କରିବା ପାଇଁ ଚେଷ୍ଟା କରିଛି, ତା ସହିତ ସୂତ୍ର ବି ଦେଇଛି। ସେ ପୁରା ସିନେମାର ସୂତ୍ରଧାର ମଝିରେ କେଉଁଠି ନା କେଉଁଠି ସିନେମା ଦେଖିଲେ ଆପଣମାନେ ଜାଣିବେ, ଭଲ ଲାଗିବ। ମୁଁ କେବେ ସେମିତିଆ ମୁଁ କହିବିନି। ଦେଖନ୍ତୁ, ଆମ ଜୀବନରେ ବି ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ଆମେ ସମସ୍ତେ ଚେଷ୍ଟା କରୁ, ଯେଉଁ ଇଣ୍ଡଷ୍ଟ୍ରି ବି ଯିଏ ଯେଉଁଠି ଥାଆନ୍ତେ, ସମସ୍ତେ ଆମେ ଚେଷ୍ଟା କରୁ ଯେ ଆମେ ସଫଳ ହେବା ବୋଲି, କିନ୍ତୁ ଏତେ ସହଜ ନଥାଏ ସଫଳ ହେବା ପାଇଁ। ବହୁତ ବାଧାବିଘ୍ନ, ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଯାଇକରି ମଣିଷ ଗୋଟେ ଜାଗାକୁ ପହଞ୍ଚେ। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ସେଇଭଳି। ତ ଆଶା କରିବା ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ଇଣ୍ଡଷ୍ଟ୍ରିରେ ଭଲ ମଣିଷ ରୁହନ୍ତୁ ଆଉ ଭଲ ସିନେମା ହଉ। ଏଇ ଆଶା ଆଉ ବିଶ୍ୱାସରେ ଏଇ ସିନେମା ଦେଖିବା ପାଇଁ ବର୍ତ୍ତମାନ ଯିବି।
ଏତେ ସୁନ୍ଦର ଦିଶୁଥିଲେ, କେହି ନଜର ପକେଇନାହାନ୍ତି?
ବବି ଭାଇ, ବବି ମିଶ୍ର ପ୍ରବଳ ଦୃଷ୍ଟି ପକାଉଥିଲେ। ବବି ଭାଇଙ୍କର ଦୃଷ୍ଟିଟା ସେ ସିନେମା ମୁଁ ଗୋଟେ ଦିନ ମୋର ସିଏ ମଜାରେ କଲେ କି କ'ଣ କଲେ, ମୋତେ ହଠାତ୍ ତାଙ୍କ ଆଖିରେ ଲାଗିଲା ଯେ ବବି ଭାଇ ଡିଷ୍ଟର୍ବ ହେଇଗଲେଣି। କହିଲେ, ମୋତେ ଦେବଯାନୀକୁ ଦେଖିବାକୁ ଇଚ୍ଛା ହେଉନି, ମୁଁ ଖାଲି ରଙ୍ଗୋଲିକୁ ଦେଖିବି, ପୁପିକୁ। ମୁଁ କହିଲି, ବବି ଭାଇ, ମୁଁ ପୁପି। ହେଁ ହଁ, ବବି ଭାଇ ମାନେ ମୋତେ ଟିକେ ତାଙ୍କ ନିୟତ ଉପରେ ଖୋଟ ଲାଗିଲା। ନାହିଁ, ମଜାରେ ସେ ଆକ୍ଚୁଆଲି ମାହୋଲଟା ବନେଇ ଦିଅନ୍ତି ବବି ଭାଇ। ଆମେ ଆକ୍ଚୁଆଲି ଏନ୍ଜୟ କରୁ। ଆଉ ମୁଁ ଯେତେବେଳେ ଗେଟଅପ୍ ନେଇଗଲା ପରେ ମୁଁ ଟିକେ ଦୂରେଇକି ରହୁଥିଲି ବବି ଭାଇଙ୍କଠୁ। ବବି ଭାଇ ଆସି ବବି ଭାଇ ସେଗୁଡ଼ା ଏମିତି ଅନେଇଥିବେ, ପୁପି ଏମିତି କରି ସେ କାମୁଡ଼ା ମଜାରେ ସେ ସୁଟିଂ ସେଟ୍ର ମଜା ଏମିତି ଆଉ। Thank you.